ସରକାର ପିଇବା ପାଣିର ସମସ୍ୟାକୁ ଦୂରୀଭୂତ କରିବାକୁ ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କରି ଗ୍ରାମର ସମସ୍ତ ଲୋକଙ୍କୁ ପିଇବା ପାଣି ଯୋଗାଇ ଆସୁଥିବା ବେଳେ ଅନେକ ସ୍ଥାନ ରହିଛି ଯେଉଁଠି ପାଇପଲାଇନ୍ ଥିଲେ ମଧ୍ୟ ପାଣି ପିଇବାରେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ଏହି ରିପୋର୍ଟ।
ସବୁ କିଛି କହିପାରିବି, ମୁଁ କାହାର ବି ଖାଉନି, ଆମର ବି ଖାଉନି। ମୁଁ ନିଜେ ହାତ ମୁଠା ମୁଁ ଖଟିକି ମୁଁ ଖାଉଛି। ତମେ ସବୁ ଜାଣିକି ପାଣି ତ ପାଣି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତର କୋଠପଡ଼ା, ଦକ୍ଷିଣ ସରିଷା, ଦେଉଳପଡ଼ା ଗ୍ରାମକୁ ନେଇ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ତେବେ ଗ୍ରୀଷ୍ମ ଦିନ ଆରମ୍ଭରୁ ଟାଙ୍କିରୁ ପାଣି ଦିଆଯାଉଥିବା ବେଳେ ଦକ୍ଷିଣ ସରିଷା ଗ୍ରାମକୁ ପାଣି ଯାଉନଥିବାରୁ ଗ୍ରାମରେ ଦେଖାଦେଇଛି ଅସନ୍ତୋଷ। ଗ୍ରାମରେ ପାଖାପାଖି 60ଟି ପରିବାର ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଦକ୍ଷିଣ ସରିଷା ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟର ଟ୍ୟୁବୱେଲରେ ମଧ୍ୟ ପାଣି ବାହାରୁ ନଥିବାରୁ ଛୋଟ ଛୋଟ ପିଲାମାନେ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ତେବେ ପାଣି ସମସ୍ୟାକୁ ନେଇ ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଗାଁ ରାସ୍ତା ଉପରେ ବିକ୍ଷୋଭ କରିବା ସହ ବ୍ଲକ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସଡିଏମ୍କୁ ପ୍ରଦାନ କରିଛନ୍ତି।
ମାନେ ପାଣି ଆଜି 6-7 ମାସ ହେଲାନି, ବଡ଼ ହଇରାଣ ହଇରାଣ ଦୁସୁରୁ ଆଜି କାହାକୁ ପଚାରିବା, କାହାକୁ କହିବା, କେଇଠିକି ଯିବା ଜଳ ଆଣିତେ? ଲୋକର ଚାଷ ଜମି ସେଲୁ ଯେଉଁମାନେ ଫୁଡ଼ିଥିଲେ ତାଙ୍କ ପାଇପ୍ରେ ଆଣିକି ଏତେ ଦିନ ଆମେ ଚଳିଲୁ। ତାହେଲେ ଆଉ ସେ ଚାଷ ତ ପାଚିଗଲେ ସେ ସେଲୁ ବନ୍ଦ କରିଦେବ, ଆମେ କେଇଠି ଉଞ୍ଚିକା ଚଳିବୁ? ସେଇ ଯୋଗୁଁ ତ ଆମେ ଏଇଠି ଆସିକି ଘେରୁ କରୁଛୁ।
ହଁ, ଏ ବାବଦରେ ଗାଁ ଲୋକମାନେ ଯେଉଁ ଆମେ ସବୁ ଏଠି ରୁଣ୍ଡ ହେଇଛୁ, ତା ଭିତରେ କିଏ କେତେବେଳେ କୋଉଠି ବି ମଧ୍ୟ ତ ୱାର୍ଡ଼ ମେମ୍ବରକୁ କିଏ କହିଛନ୍ତି, କିଏ ବି ସରପଞ୍ଚକୁ କହିଛନ୍ତି। ତେଣୁ ସିଏ କହିଲେ ଆମ ହାତରେ ସବୁ କିଛି କଥା ନାହିଁ, ତୁମେ କେମିତି ତାର ବ୍ଲକ ଲେଭେଲ କେମିତି କ'ଣ ତୁମେ ସବୁ ଯୋଗାଯୋଗ, ଆମ ହାତରେ ସେସବୁ କିଛି କଥା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ଗାଁର ସବୁ ଲୋକମାନେ ଯେଉଁମାନେ ମାନେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ସେମାନେ ଆସିକି ଏଠି ଗ୍ୟାଦରିଂ ହେଲେ ଏବଂ ଲାଷ୍ଟରେ କହିଲେ ଆମେ ମିଡ଼ିଆକୁ ଏଇଟା ଜଣେଇବୁ। ଜଣାଇଲା ପରେ ଯଦି ଯାହା ଏମିତି ଯଦି କିଛି ସଲ୍ଭ ନ ହୁଏ, ଏମିତି ଆନ୍ଦୋଳନଟା ଜାରି ରହିବ। ମାନେ ପାଣି ବିନା ତ ଲୋକ ବଞ୍ଚିବା ସମ୍ଭବ ନୁହେଁ ନା।
ଆମ ପାଣି ପାଇଁ ଆମେ ଧାରଣାରେ ଆଜି ବସିଛୁ। ଆମେ ଆଜି ଯାଏ କୌଣସି ଆମକୁ ପାଣି ଦିଅନ୍ତୁ, ନହେଲେ ଆମେ ଉଠିବୁନି ଏଇଠୁ। ଆମେ
କେତେ ଦିନ ହେଇଗଲାଣି ଏଭଳି ଅବସ୍ଥା?
ଆମର ତଥାପି 6-7 ମାସ ହେଇଗଲାନି, ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ତ ଆମେ ସେଇଥିପାଇଁ ଆମେ ଧାରଣାରେ ସବୁ ବସିଛୁ। ତ ଆମର ପାଣି ତୁରନ୍ତ ପାଣି ଦରକାର।
ପଞ୍ଚାୟତର ପାଣି ସମସ୍ୟାକୁ ନେଇ ସରପଞ୍ଚ ବାରମ୍ବାର ବିଭାଗୀୟ ଅଧିକାରୀ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ବାବଦରେ ବିଧାୟିକା ସୁବାସିନୀ ଜେନାଙ୍କ ସହ ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସରପଞ୍ଚ ପ୍ରତିନିଧି। ତେବେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଅଧିକାରୀ।
ବାସ୍ତବିକ ଆପଣ ଯେଉଁ ତଥ୍ୟଟି ଦେଲେ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏ କଥାଟି ଆଜକୁ 4-5 ମାସ ହେଲାଣି କଣ୍ଟିନ୍ୟୁଆସ୍, ଯେବେଠୁ ଏଇ ଖରା ଆରମ୍ଭ ହେଇଛି, ସବୁ ଯେଉଁ ଢଙ୍ଗଢଙ୍ଗିଆ ଟ୍ୟୁବୱେଲ୍ ଯେଉଁଟା କୁହନ୍ତି ଏମ୍ଆଇ ଟ୍ୟୁବୱେଲ୍, ସେଗୁଡ଼ିକର ପାଣି ଛାଡ଼ି ଯାଉଛି, ତଳକୁ ଚାଲି ଯାଇଛି ଏବଂ ଲୋକ ନିର୍ଭର କରୁଥିଲେ ଏଇ ପାଣିଟା ଉପରେ। ଏ ପାଣିର ସେ ଦକ୍ଷିଣ, ବିଶେଷ କରି ଦକ୍ଷିଣ ସରିଷା ୱାର୍ଡଟାକୁ ଟୋଟାଲି ପାଣି ଯାଉନାହିଁ। ସେ ଗାଁର ଲୋକ ସବୁବେଳେ ଆମ ପଞ୍ଚାୟତ ଯେଉଁ ଆମ ୱାର୍ଡ ମେମ୍ବର ଅଛନ୍ତି ସିଏ ମଧ୍ୟ କହନ୍ତି, ଆମ ସରପଞ୍ଚ ମଧ୍ୟ ଏ ବାବଦରେ ଆମେ ବିଭାଗୀୟ ପ୍ରତିନିଧି ଆମର ଜେଇ ଏସଡିଓଙ୍କୁ ଆମେ ଏ ବାବଦରେ କହିଥିଲୁ। ଆମେ ଆମର ଏଠି ସମିତି ସଭ୍ୟ ଯେ ସୁବ୍ରତ ପଣ୍ଡା ଅଛନ୍ତି, ସେ ମଧ୍ୟ ଏଟା ବାରମ୍ବାର ଉତ୍ଥାପନ କରିଛନ୍ତି, କିନ୍ତୁ କୌଣସି ପ୍ରକାର କିଛି ହଁ ହଁ କହୁଛନ୍ତି ଆଜ୍ଞା, ବୁଝିବା କହୁଛନ୍ତି, କିନ୍ତୁ କାର୍ଯ୍ୟ ତ କିଛି ହଉନାହିଁ। ଭାରି ଦୁଃଖର ବିଷୟ। ସେମାନେ କ'ଣ ଦୁଃଖ କରିବେ, ମୁଁ ଏଠି ରହିକି ନିଜେ ଜାଣୁଛି ଆମ ପଡ଼ୋଶୀ ଗାଁ ସେଟା ଭାରି କଷ୍ଟରେ ସେମାନେ ଅଛନ୍ତି, ପାଣି ଟିକେ ପିଇବା ପାଇଁ ଡହଳ ବିକଳ ହଉଛନ୍ତି।
ବସ୍ତା ବ୍ଲକର କୁଟପଦା ଗାଁରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଆଉ ଏ ପାନୀୟ ଜଳ ପାଇଁ ଆଜି ମହିଳାମାନେ ବାହାରିଛନ୍ତି ରାଜରାସ୍ତାକୁ। ଦୀର୍ଘ 7 ମାସ ଧରି ପିଇବା ପାଣିରୁ ବଞ୍ଚିତ ହୋଇ ଆଜି ମହିଳାମାନେ ରାଜରାସ୍ତାରେ। ତେବେ କେବେ ପ୍ରଶାସନ ଏମାନଙ୍କର ଦୁଃଖକୁ ଦୂର କରୁଛନ୍ତି ଆଉ କୁଟପଦା ଗ୍ରାମରେ ଥିବା ଦକ୍ଷିଣ ସରିଷା ଗାଁକୁ ପାନୀୟ ଜଳ ଯୋଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ନୀରମ ପ୍ରଧାନ, ନ୍ୟୁଜ୍।